ଆପଣମାନଙ୍କୁ କହି ଆସୁଥିଲି ସମସ୍ତ ରାଶିର ସ୍ତ୍ରୀ ଲୋକମାନଙ୍କ ବିଷୟରେ। ଆଜି ଲାଷ୍ଟ ହେଉଛି ମୀନ ରାଶି। ମୀନ ରାଶିର ସ୍ତ୍ରୀ ଲୋକମାନେ ଯେତେବେଳେ ଝିଅ ଥାଆନ୍ତି, ସେମାନେ ବହୁତ ସଫ୍ଟ ସ୍ପୋକନ୍ ଥାଏ, ବହୁତ ଷ୍ଟାଇଲିଶ ଥାଆନ୍ତି, ସୁନ୍ଦର ଗେଟଅପ୍ ରଖିଥାନ୍ତି, ବହୁତ ଶାନ୍ତ ଥାଆନ୍ତି, ଶାନ୍ତ ସ୍ୱଭାବ, ବହୁତ ସୁନ୍ଦର କଥା ବି କୁହନ୍ତି, କେୟାରିଂ ଥାଆନ୍ତି, ଡ୍ୟାନ୍ସ ପସନ୍ଦ ଥାଏ, ଆର୍ଟିଷ୍ଟିକ୍ ଗୁଣ ଥାଏ, କିଛି ପେଣ୍ଟିଂ କରନ୍ତି, ଝୋଟି ପକାନ୍ତି କିମ୍ବା ସିଲେଇ ବି କରନ୍ତି, ଗୀତ ବି ବହୁତ ବଢ଼ିଆ ବୋଲନ୍ତି। ଯେତେବେଳେ ମ୍ୟାରେଜ୍ କରିଯାଆନ୍ତି, ସ୍ତ୍ରୀ ଲୋକ ହେଲା ପରେ ମ୍ୟାରେଜ୍ କରିସାରିଲା ପରେ ବହୁତ ସବୁ ଚେଞ୍ଜ ବି ହେଇଯାଇଥାଏ। କିଛି ବଜେଇ ରଖନ୍ତି, କିନ୍ତୁ ଏସବୁ ଚେଞ୍ଜ ହେଇଯାଏ, ବହୁତ ଫ୍ୟାମିଲି ଲାଇଫ୍ରେ ବିଜି ରହିଯାଆନ୍ତି। ଏତେ ଇମୋସନ୍ ଥାଆନ୍ତି ଯେ ସେମାନେ ଇମୋସନ୍କୁ ନେଇକି ନିଜକୁ ନିଜେ ଟର୍ଚର୍ କରନ୍ତି, ଦୁଃଖୀ ହୁଅନ୍ତି। ଘରର ବହୁତ ବଢ଼ିଆ ଖାଇବା ବନାନ୍ତି, ରୋଷେଇ ଘରେ ଏତେ କ୍ଲିନ୍ କରନ୍ତି, ସବୁ ଜିନିଷ ସାଇଜ୍କି ରଖନ୍ତି, ରୋଷେଇ ଘରୁ ଜଲ୍ଦି ବାହାରି ଆସିପାରନ୍ତି ନାହିଁ, ବହୁତ କାମ କରନ୍ତି, ଏକଦମ ୱାର୍କହୋଲିକ୍ ହେଇଯାଆନ୍ତି, ସବୁ କାମକୁ ସଜାଡ଼ିବେ କରିବେ, ଏତେ କାମ କରନ୍ତି ଯେ ସେ ଧୀରେ ଧୀରେ ୱିକ୍ ହେଇଯାଆନ୍ତି। ଗୋଟିଏ ଦିଗରେ ସବୁବେଳେ କରିବା, ଅଲଗାର ଲାଇଫ୍ରେ ସବୁ କିଛି ଭୁଲି ଯାଆନ୍ତି, ଯାହାଦ୍ୱାରା କି ଚିଡ଼ି ଯାଆନ୍ତି, ରିପିଟ୍ କରନ୍ତି ସେଇ କଥାକୁ ବାରମ୍ବାର କୁହନ୍ତି। ଲାଇଫ୍ ପାର୍ଟନର ସହିତ ବହୁତ ଝଗଡ଼ା ହେଇଥାଏ। ବହୁତ ସୁନ୍ଦର ଭାବରେ ବହୁତ ମ୍ୟାକ୍ସିମମ୍ ପସନ୍ଦର ମ୍ୟାରେଜ୍ କରିଥାନ୍ତି, ହେଲେ ବି ମ୍ୟାରେଜ୍ ପରେ ପୁରା ଚେଞ୍ଜ ହେଇଯାଏ, ବହୁତ ଡିଷ୍ଟର୍ବ ହୁଅନ୍ତି, କରନ୍ତି ଆଉ ଇରିଟେଟ୍ କରନ୍ତି। ସେଇ କଥାକୁ ଭୁଲି ନଥାନ୍ତି, ବାରମ୍ବାର କୁହନ୍ତି। ଆଉ ବହୁତ ଡେଟ୍ ମନେ ରଖିଥାନ୍ତି, marriage day, birthday, important date ସବୁ ସେ ବହୁତ ମନେ ରଖିଥାନ୍ତି। ଯେତେ ଓଲ୍ଡ, ଯେତେ ଏଜ୍ ବି ହଉ, କାହାର ବାର୍ଥଡେ ଅଛି, କାହାର ମ୍ୟାରେଜ୍ ଡେ ଅଛି କିମ୍ବା କିଛି ବି ଡେ ହଉ, ମନେ ରଖିଥାନ୍ତି, ମନେ ପକାଇ ଦିଅନ୍ତି, କାହାର ଜନ୍ମ ତାରିଖ କ'ଣ ଏସବୁ ମନେ ପକାନ୍ତି। ସ୍ପିରିଚୁଆଲ୍ ଥାଆନ୍ତି, ପୂଜା ପାଠ ବହୁତ ବି କରନ୍ତି, ଟ୍ରାଡ଼ିସନାଲକୁ ପସନ୍ଦ କରନ୍ତି, ଟିକେ କଷ୍ଟଲି ଜିନିଷ ପସନ୍ଦ କରିଥାନ୍ତି, ଯାହା ବି କିଣିବେ ବହୁତ ଭଲ ଡ୍ରେସ୍, ଶାଢ଼ୀ ଏସବୁ ପସନ୍ଦ କରିଥାନ୍ତି। ଆଉ ଜୁଏଲାରୀ ବି ପସନ୍ଦ ଥାଏ, କାରଣ ତାଙ୍କ ଗୃହରେ ଶୁକ୍ର ହେଉଛନ୍ତି ଉଚ୍ଚରେ ଥାଆନ୍ତି, ସେଥିପାଇଁ କି ତାଙ୍କ ଭିତରେ ବହୁତ ଆର୍ଟିଷ୍ଟିକ୍ ନେଚର୍ ଥାଏ। କୌଣସି କଥାକୁ ସାଧା ଭାବରେ କରିଦେବେ ସ୍ତ୍ରୀ ଲୋକ, ଏମାନେ ସେଇ କାମକୁ ଟିକେ ଆର୍ଟିଷ୍ଟିକ୍ ୱେରେ କରିବେ, ଘରକୁ ସଜେଇବେ ବହୁତ ସୁନ୍ଦର ଭାବରେ, କିଛି ଝୋଟି ପକାଇବେ ଆହୁରି ସୁନ୍ଦର ଭାବରେ, ସବୁ ପୂଜା ଦିନ ପୂଜା ପାର୍ବଣରେ ଝୋଟି ବି ବଢ଼ିଆ ପକାନ୍ତି। ସିଲେଇ କାମ ଠାରୁ କୁହନ୍ତି ଜୋତା ପାଠ ଠାରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ଏମାନେ ଜାଣିଥାନ୍ତି। ଆଉ ଏମାନେ ଦିନରେ ବି ସ୍ୱପ୍ନ ଦେଖନ୍ତି, ରାତିରେ ତ ବହୁତ ସ୍ୱପ୍ନ ଦେଖନ୍ତି, ଶୋଇକି ଚାହିଁକି ବି ସ୍ୱପ୍ନ ଦେଖନ୍ତି। ନିଜ ଲାଇଫକୁ ଭାବି ନିଅନ୍ତି ଏକ ଫିଲ୍ମର ଷ୍ଟୋରି ଭଳି ହେବ ବୋଲିକି, କିନ୍ତୁ ରିଅଲିଟି ତ ନୁହଁ, ସେ ରିଲ୍ର ଷ୍ଟୋରି ରିଅଲରେ ଚେଞ୍ଜ ହେଇଯାଏ, କିନ୍ତୁ ସେଇଥିରେ ଫରକ ଏମାନେ ଭାବି ପାରନ୍ତି ନାହିଁ। ଆଉ ନିଜକୁ ହୀନ ଭାବନ୍ତି, ଦୋଷୀ ଭାବନ୍ତି, ନିଜକୁ ଏତେ ୱିକ୍ ଫିଲ୍ କରନ୍ତି ଯେ କେଉଁଠି ଜାଗାକୁ ଏକୁଟିଆ ଯିବାକୁ ପସନ୍ଦ କରନ୍ତିନି, କାହାକୁ ଗୋଟେ ନେଇକି ଯିବାକୁ ପସନ୍ଦ କରନ୍ତି, ଏକୁଟିଆ ଫିଲ୍ କରନ୍ତି। ଆଉ ହେଲ୍ଥ ଇସ୍ୟୁ ବି ବହୁତ ଆସିଯାଏ, ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଯାଏ, କାରଣ ଗୋଟିଏ ପ୍ରକାର ଲାଇଫ୍ରେ ସେଇଥିରେ ରହିଯାଆନ୍ତି। କିନ୍ତୁ ଏମାନେ ବହୁତ ସ୍ପେଶାଲି ମୀନ ରାଶିର ସ୍ତ୍ରୀ ଲୋକମାନେ ବହୁତ ସୁନ୍ଦର ଗୃହିଣୀ ଥାଆନ୍ତି, କାରଣ ଘର କାମ, ଖାଇବା ପିଇବା, କେୟାର ନେବାରେ ଏଥିରେ ବହୁତ କରନ୍ତି, ନିଅନ୍ତି, କିନ୍ତୁ ସବୁ ନେଇକି ସବୁ କରିକି ବି ଚିଡ଼େଇ ଦିଅନ୍ତି ଘର ଲୋକଙ୍କୁ, କାରଣ କେତେଟା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରନ୍ତି ନାହିଁ, କୌଣସି ମାଫ କରିଦେବା। ତା ସହିତ ଏମାନଙ୍କର ମଧ୍ୟ ମାଫ ତ କରନ୍ତିନି, କେତେବେଳେ କେତେବେଳେ କରିଥିଲେ ବି ପୁଣି ରିପିଟ୍ କରନ୍ତି ସେଇ କଥାକୁ। ଏମାନଙ୍କର ମଦର ହିସାବରେ କିଛି ଫେଭରାଇଟ୍ ସନ୍ତାନ ଥାଆନ୍ତି, ବେଳେବେଳେ ପାର୍ସିଆଲିଟି କରନ୍ତି ସନ୍ତାନଙ୍କ ଭିତରେ, ଆଉ ଗୋଟେ ଫେଭରାଇଟ୍ ଇଏ ଥାଆନ୍ତି, ସନ୍ତାନ ଥାଆନ୍ତି, ଯେତେ ଭୁଲ ଯାହା ବି କଲେ ତାକୁ ମାଫ କରିଦିଅନ୍ତି, ଅତି ଲାଡ଼ ପ୍ୟାର ଗେହ୍ଲା କରିକି ସେ ସନ୍ତାନକୁ ବିଗିଡ଼େଇ ବି ଦିଅନ୍ତି। ଆଉ କିନ୍ତୁ ସମସ୍ତଙ୍କର ବହୁତ କେୟାର ନିଅନ୍ତି, ଖାଇବା ପିଇବା, ଡ୍ରେସଅପ୍, ବହୁତ ବଢ଼ିଆ ଡ୍ରେସଅପ୍ କରନ୍ତି, ପିଲାମାନଙ୍କୁ କେୟାର ବି ନିଅନ୍ତି। କିନ୍ତୁ ହଜବେଣ୍ଡକୁ ଆସିଲା କ୍ଷଣି ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମଟା ଆଗ କହିକି ଚିଡ଼େଇ ଦିଅନ୍ତି। ଘରୋଇ ଲାଇଫକୁ ବହୁତ ଭଲ କରିବା ପାଇଁକି ଟ୍ରାଏ କରନ୍ତି, କିନ୍ତୁ ସେମାନଙ୍କ ନିଜ ଭିତରେ ବହୁତ ପ୍ରୋବ୍ଲେମ୍ ଥାଏ, ଇନସିକ୍ୟୋର ଥାଏ, ୱିକ୍ ଭିତରେ ଥାଆନ୍ତି, ଯେଉଁଟାକି ଡିଷ୍ଟର୍ବ ହୁଅନ୍ତି, ପାଖ ଲୋକକୁ କହି କହିକି ବହୁତ ଡିଷ୍ଟର୍ବ କରନ୍ତି। ଯଦି ଆପଣଙ୍କର ଭାଗ୍ୟ ଖରାପ ହେଇଯାଇଛି ଆଉ ଭାବୁଛନ୍ତି ଯେ ମୋ ଭାଗ୍ୟ ଭଲ ନାହିଁ, କିଛି ମୋ ସହିତ ଭଲ ହେଉନି, 40 ଡେଜ୍ ଲଗାତାର ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଭାଗ୍ୟର ବହୁତ ବଡ଼ ଚେଞ୍ଜ ହେଇଯିବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ